ଆମର ଅତାବିରା ଥାନା ଅନ୍ତର୍ଗତ ଗତ 20/6/24ର ଗୋଟେ କେସ୍ ରୁଜୁ ହେଇଛି, 226/24। ତ ସେଇ କେସ୍ର କମ୍ପ୍ଲେନେଣ୍ଟ ଅଛି ଛାୟାକାନ୍ତ ପ୍ରଧାନ। ତାଠୁ ତିନି ଜଣ ବାଇକ୍ରେ ସେ ବ୍ୟାଙ୍କରୁ ଯେତେବେଳେ ଟଙ୍କା କାଢ଼ିକି ଯାଉଥିଲେ, ତ ଟଙ୍କା ଛଡ଼ାଇକି ନେଇଥିଲେ ରାସ୍ତାରେ। ତ ସେଇ କେସ୍କୁ ରୁଜୁ କରିକି ଆମେ ତଦନ୍ତ ଆରମ୍ଭ କରିଥିଲେ ଅତାବିରା ପୋଲିସ ଷ୍ଟେସନ ପୋଲିସ ଟିମ୍, ଆଉ ଦୁଇଟା ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା ତାଙ୍କ ପାଇଁ। ତ ସବୁ ଯେତେ ବି ପ୍ରୋବେବଲ୍ ଲୋକେସନ୍ସ ଅଛି, ଆମର ପୁରାଣା ଯେତେ ଗ୍ୟାଙ୍ଗ ଅଛି, ଏମଓ କ୍ରିମିନାଲ, ସବୁକୁ ଦେଖିକି ଆମ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ସେନ୍ଥଲା ବଲାଙ୍ଗୀରର ଗୋଟେ ଗ୍ରୁପ୍ ଅଛି ଯେ ଇଏ କ୍ରାଇମ୍ କରିଛି। ତ ସେଇ ଦିଗରେ ଆମେ ଚାରି ଜଣକୁ ଆରେଷ୍ଟ କରିଛି। ଆଉ ତାଙ୍କ ପାଖରେ ତାଙ୍କ ଯେତେବେଳେ ଇଣ୍ଟରୋଗେସନ୍ କଲେ, ତ ସେ ଆଉ ବି ଏ ଟାଇପ୍ର ପାଞ୍ଚଟା କେସେଜ୍ରେ ଇନଭଲ୍ଭ ଅଛି ଏ ଏରିଆରେ, ରୋବରି କେସେଜ୍ରେ। ସିଜର ହେଇଛି ତାଙ୍କ ପାଖରୁ 3,80,000 କେସ୍ ହେଇଛି, ତିନିଟା ଆପାଚେ ମୋଟରସାଇକେଲ, ଗୋଟେ ସୁଜୁକିର ସ୍କୁଟି ଅଛି, ଏକ ହିରୋ ମୋଟରସାଇକେଲ, ଆଉ ଗୋଟେ ପିଷ୍ଟଲ ଅଛି ୱିଥ୍ ଲାଇଭ୍ ଆମ୍ୟୁନେସନ୍, ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି, ଦୁଇଟା ନେକଲେସ୍, ଦୁଇ ପେୟାର ଇୟରିଙ୍ଗସ୍, ଦୁଇ ନମ୍ବର ଅଫ୍ ଟପ୍ସ ଅଛି, ଗୋଟେ ଆମଲେଟ୍ ଅଛି, ଆଉ ଚେନ୍, ଆଉ ସିଲଭର ଅର୍ଣ୍ଣାମେଣ୍ଟ ବି ଅଛି ଗୁଡ଼ାଇ, ଆଉ ଆଠଟା ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରେ। ୟାଙ୍କ ନାଁରେ ଆଗରୁ ଦୁଇଟା କେସ୍ ସିନ୍ଧେକେଲା ଥାନା और ଇଏ ଆଗଲପୁର ଥାନାରେ ଅଛି, ୟା ପୂର୍ବର କେସେଜ୍ ଅଛି। ତ ଏ ଯେ ଯଦି କିଏ ଏକୁଟିଆ ଭିକ୍ଟିମ୍ ଟଙ୍କା କାଢ଼ିକି ଯାଉଛି, ତ ତାଙ୍କୁ ଟାର୍ଗେଟ୍ କରୁଥିଲେ, ଆଉ ତାଙ୍କ ପଛେ ଯାଇକି ଏକୁଟିଆ ଜାଗା ଦେଖିକି, ଯେଉଁଠି ଲୋକ ନାହିଁ, ଗାଁ ରୋଡ଼ ଉପରେ, ସେଇଠି ତାକୁ ଟାର୍ଗେଟ୍ କରିକି ଛଡ଼ାଇକି ନେଉଥିଲେ। ଇଏ ଏବେ ଚାଲିଛି ଆଉ ବି ଇଣ୍ଟ୍ରୋଗେସନ୍। ଏବେ ଯାଇ ଆମକୁ ଏ ଏସେପ୍ଟ କରିଛି କି ପାଞ୍ଚଟା କେସ୍ରେ ସେ ଇନଭଲ୍ଭ ଅଛି। ଅତାବିରାର ଦୁଇଟା କେସ୍, ବରପଲ୍ଲୀ, ଡୁଙ୍ଗରିପଲ୍ଲୀ, ସିନ୍ଧେକେଲା और ଆଗଲପୁର, ଏ କେସ୍କୁ ଛାଡ଼ିକି ଆଉ ପାଞ୍ଚଟା କେସ୍, ଟୋଟାଲ୍ ଛଅ କେସ୍ରେ ଇନଭଲ୍ଭ ଥିଲେ। ଆରେଷ୍ଟ ପାଞ୍ଚ ଚାରି ଜଣ ଆରେଷ୍ଟ ହେଇଛି, ଇନ୍ଦ୍ର ଭୋଇ, ଚୈତନ୍ୟ ପୁଟା, ଲଲିତ ସୁନା ଆଉ ଧୋଲେଶ୍ୱର ସାହୁ।
ଆଉ କିଏ ଅଛନ୍ତି?
ଆଉ ଆମେ ପଚରା ପଚାରି କରିଛି, ଗୋଟେ ଲୋକ ଆଉ ଅଛି, ତାକୁ ଶୀଘ୍ର ଆରେଷ୍ଟ କରାଯିବ। ଦେଖନ୍ତୁ, ଆମର ତ ସବୁବେଳେ ଏଇ ଟାଇପ୍ର କେସେଜ୍ ରହିବ, ପ୍ରପର୍ଟି ଅଫେନ୍ସ ସବୁ ପ୍ରାୟୋରିଟି ବେସିସ୍ରେ ରହୁଛି। ତ ଆମେ ଏଇ ଆଧାର କରିକି ପୂର୍ବରେ କିଏ କିଏ କ୍ରିମିନାଲ୍ ଅଛି ଆମ ଏରିଆରେ, ସବୁ ଦିଗରେ ଆମେ ଦେଖୁଛି, ଟେକ୍ନିକାଲ ଇନପୁଟ୍ ବି, ହ୍ୟୁମାନ୍ ଇନପୁଟ୍ ବି, ଆମ ଏରିଆରେ ଯେ ସୋର୍ସେଜ୍ ଅଛି ସମସ୍ତଙ୍କୁ ପଚାରିକି ସବୁ ଦିଗରେ ଆମେ ଦେଖିକି ଶୀଘ୍ରଠୁ ଶୀଘ୍ର ଆମେ ଚେଷ୍ଟା କରିଛୁ, ଆମେ ସଫଳ ହେଇଛି। ଏବେ ଯାଇ ଯେ ଜଣାପଡ଼ିଛି, ଏ ଆମର ବଲାଙ୍ଗୀର, ସମ୍ବଲପୁର, ସୋନପୁର ଆଉ ଆମ ବରଗଡ଼ରେ କରିଛି।